ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ, ଶୁଭ ସନ୍ଧ୍ୟା। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଏଇ ଇଣ୍ଟରେଷ୍ଟିଂ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ମୁଁ ଆସିକି ପହଞ୍ଚି ଯାଇଛି ସମସ୍ତଙ୍କ ପସନ୍ଦର ଜାଗା ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜାଗା, ମାଇଣ୍ଡ ଫ୍ରେଶ୍ ଜାଗା। ଆପଣମାନେ କମେଣ୍ଟରେ କୁହନ୍ତୁ, ମୁଁ କହିବିନି। ଆଜି ମୋର ଡ୍ରାଇଭର ଥିଲା ମୋ ଭାଇ। ତ ମୋ ଭାଇ ଆଉ ମୁଁ ମିଶିକି ଯାଉଛୁ ଗୋଟେ ଜାଗା ବୁଲିବା ପାଇଁ। ତ ସେଇ ଜାଗାଟି ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ମୁଁ କେଉଁଠିକି ଯାଉଛି ବୁଲିବା ପାଇଁ। ଆଉ ଆପଣମାନଙ୍କୁ ବି ବହୁତ ପସନ୍ଦ ଆସିବ। ଆପଣମାନେ ନିହାତି ଭାବୁଥିବେ ଯେ ମୁଁ ତ ଥାନା ଛକରେ ଥିଲି, ଏଠିକି କୁଆଡ଼େ ହଠାତ୍ ଆସି ପହଞ୍ଚିଗଲି ୟାଙ୍କ ପାଖରେ। ତ ୟାଙ୍କୁ ଦେଖି ଜାଣିପାରୁଥିବେ ମୁଁ ଆସିକି ପହଞ୍ଚିଯାଇଛି ଗୋଆ। ଆପଣମାନେ ଜଲ୍ଦି ଜଲ୍ଦି ମୋ ଆଇଡ଼ିଟାକୁ ଫଲୋ କରିଦିଅନ୍ତୁ। ସବୁଦିନ ଏମିତିକା ଗୋଆରେ ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ାକ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ମୁଁ ସୁନୀଲକୁ ପଚାରୁଛି, ତମେ କେଉଁଠି ଥିଲ, କେଉଁଠି ଆସି ପହଞ୍ଚିଗଲ? ସେ କହିଲେ ଯେ ଏଗୁଡ଼ା ହେଉଛି ଆମର ମାନେ ଏରିଆ, ମାନେ ତାଙ୍କ ଏରିଆ ଏଗୁଡ଼ାକ। ଗୋଟେ ବର୍ଷ ହେଲାଣି ଯେହେତୁ ସେ ବାହାରେ ବାହାରେ ଥିଲେ, ଗୋଆ ଆସିପାରିନଥିଲେ, ତ ଏଇଥର ଫାଇନାଲି ସେ ଆସି ଗୋଆ ପହଞ୍ଚିଗଲେ ଆଉ ମୁଁ ବି ଆସିଗଲି। ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଦେଖିପାରୁଥିବେ ମୋ ଆଖିରେ ପ୍ରବଳ ନିଦ। 3 ଦିନ ଯାକ ଟ୍ରେନ୍ରେ ବସି ବସି ତ ବହୁତ ଟାୟାର୍ଡ଼ ଆଉ ବହୁତ ଥକା ହେଇଯାଇଥିଲା। ତ ଆଜି ଆମେ ଆସି ପହଞ୍ଚି ଯାଇଥିଲୁ। ତାପରେ ଏଠି ଆମେ ଆସି ଗଣେଶ ଭାଇଙ୍କ ହୋଟେଲ ପାଖରେ ପହଞ୍ଚିଗଲୁ। ତ ଏଠି ମୁଁ ତାଙ୍କୁ ଚିଡ଼ଉଥିଲି, ଚାଲ ଚାଲ, ମୁଁ ଭିଡ଼ିଓରେ ଆଣିବି, ତମେ କିଏ, ତମେ କେଉଁଠି ରୋଷେଇ କର, କେଉଁଠି କଟିଂ କର, ସବୁଗୁଡ଼ାକ ଆଜି ମୁଁ ଦେଖେଇବି। ତ ସେ ମୋତେ ନେଇକି ଗଲେ ତାଙ୍କ କ୍ଲବ୍। ତ ମୁଁ ସିଧାସଳଖ ଆସି ପହଞ୍ଚିଗଲି ତାଙ୍କ କ୍ଲବ୍ରେ। ଏବେ ଯେହେତୁ ତାଙ୍କ କ୍ଲବ୍ ପୁରା ଖାଲି ଥିଲା, କୌଣସି ଗେଷ୍ଟ ବି ଆସିନଥିଲେ, କେହି ବି କ୍ଲବ୍ରେ ନଥିଲେ, ତ ସେଇଥିପାଇଁ ଟିକେ ଫାଙ୍କା ଥିଲା। ମୋତେ କହିଲେ, ଚାଲ, ମୁଁ ତୁମକୁ ଆମ କ୍ଲବ୍ରେ ବୁଲେଇ ଆଣିବି। ତ ମୁଁ ଯେତେବେଳେ ସେ କ୍ଲବ୍ରେ ପହଞ୍ଚିଗଲି, ମାଇଣ୍ଡ ପୁରା ଫ୍ରେଶ୍, ପୁରା ରିଲାକ୍ସ। ମୋତେ ତ ଏମିତି କ୍ଲବ୍ ଭିତରେ ଏମିତି ସାଉଣ୍ଡ ଡିଜେ ବାଜୁଥିବ, ଓଫ୍, ପୁରା ମୁଣ୍ଡ ପୁରା ଓକେ, ପୁରା ଫ୍ରେଶ୍ ହେଇଯିବ। ତ ଏଠି ଦେଖିପାରୁଥିବେ ସେ ଭାଇ ଜଣେ ବନାଉଥିଲେ। ଏବେ ଗଣେଶ ଭାଇର ଅର୍ଡ଼ର ଥିଲା ଯେ ଗୋଟେ ଜୁସ୍ ଆଣିବା ପାଇଁକି। ଯେହେତୁ ମୁଁ କ୍ଲବ୍ ଭିତରକୁ ଯାଇଥିଲେ, ତ ସେଥିପାଇଁକି ସେ ମୋ ପାଇଁକି ଗୋଟେ ଜୁସ୍ ନେଇ ଆସିଥିଲେ। ତ ସେ ସେଠି ଅର୍ଡ଼ର ଦେଇଥିଲେ, ସେ ଭାଇ ଜଣେ ବନେଇକି ଦେଇଥିଲେ। ଜୁସ୍ର ଟେଷ୍ଟ ବହୁତ ସୁନ୍ଦର ହେଇଥିଲା ଆଉ କ୍ଲବ୍ ଯାଇକି ବି ମୋତେ ବହୁତ ସୁନ୍ଦର ଲାଗିଲା। ମୁଁ ଯେତେବେଳେ ଗଣେଶ ଭାଇର ହୋଟେଲ ଭିତରକୁ ପଶିଗଲି, ସେଠି ବି ସମସ୍ତେ ମୋତେ ଚିହ୍ନିଥିଲେ। ମୋତେ ସେଠି ଦେଖି ବହୁତ ଖୁସି ଲାଗିଲା, ଯେହେତୁ ସେଠି ମୋ ଭାଇ ବି ଥିଲା। ତ ଏଠି ଯେତେବେଳେ ମୁଁ ମୋ ଭାଇକୁ ଦେଖିଦିଏ, ତାର କ୍ୟାମେରାକୁ ଆସିବାକୁ ତାର ବହୁତ ଲଜ୍ଜା। ସିଏ ମୋତେ କହୁଛି, ତୁ ରହ ତ, ମୋତେ ଦେଖାନି। ତ ଏଠି ଗଣେଶ ଭାଇ ବସି ହସୁଥିଲେ। ତ ଏଠି ଦେଖିପାରୁଥିବେ ମୁଁ ଜୁସ୍ ପିଉଥିଲି, ମୁଁ ଭାବୁଛି ମୋ ଫଟୋ ଉଠାଉଛନ୍ତି, ଦେଖିଲା ବେଳକୁ ମୋ ଭିଡ଼ିଓ ହେଇଯାଇଛି।
ପଳେଇଲେ, ଟାଟା। ନାଚି ଦିଅ ଟିକେ। ଆଉ ତୁମ କ୍ଲବକୁ ଆଇନି, ମଜା ଲାଗିଲା। ଏତେ ବଡ଼ ଜୁସ୍ ପିଇନି, ଏତେ ବଡ଼ ଖମ୍ବା।